ଯେତେ ଅଧିକ ଭଲ ପାଉଛୁ ନା, ତାଠାରୁ ବହୁତ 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 ବେଶୀ ଘୃଣା କରୁଛି ମୁଁ ଏଇ ଲୋକଟାକୁ। ଘୃଣା କରେ ତମକୁ, ଘୃଣା କରୁଛି ମୁଁ ତମକୁ ଉତ୍ସବ। I hope you understand Mehendi. ଆଉ ଭବିଷ୍ୟତରେ ଏମିତି କୌଣସି ପରିସ୍ଥିତି ସୃଷ୍ଟି କରିବୁନି ଯେମିତି ମୁଁ ବଡ଼ ଅପା ହେଇ ତୋ ଉପରକୁ ମୁଁ ହାତ ଉଠେଇବି। ତୁ ମୋର ବହୁତ ଗେହ୍ଲିରେ ମେହେନ୍ଦି। ପିଲାଟି ବେଳରୁ ମୁଁ ତତେ ବହୁତ ଭଲ ପାଇଛି। ତୁ ଏମିତି କରନି। ତୁ ପୁରାପୁରି ମା ପେଟର ଭଉଣୀ ଭଳି। ଏମିତି କରନି ମେହେନ୍ଦି। ଏମିତି ନୀଚ କାମ କରିବା ବନ୍ଦ କର। ଏମିତି କିଛି ବି କରନି ଯେମିତି ତୋ ସ୍ୱାମୀଙ୍କୁ ଆଖି ତଳକୁ କରି ଏ ଘରେ ଚଲାବୁଲା କରିବାକୁ ପଡ଼ିବ, ଯେମିତି ସେ ମୁହଁ ଉଠେଇ ଏ ଘରେ ଚାଲିପାରିବେନି। ଏମିତି କିଛି କାମ କରନି ମେହେନ୍ଦି। ଏସବୁ କରିବା ବନ୍ଦ କର। ବିଶ୍ୱାସ କର, ମୁଁ ଚାହୁଁଛି ମୋ ଭଉଣୀର ସ୍ୱାମୀ ମୋ ଭଉଣୀକୁ ବହୁତ ଭଲ ପାଆନ୍ତୁ, ମୋ ଭଉଣୀ ବି ଯେମିତି ତା ସ୍ୱାମୀ ଉପରେ ବିଶ୍ୱାସ ରଖୁ। ଆଉ ଗୋଟେ କଥା, ମୁଁ ଏଇ ଘରେ ସେତେ ଦିନ ଅଛି ଯେତେ ଦିନ କୌଶିକି ମହାନ୍ତି ଅଛନ୍ତି। ବାସ୍, ତାପରେ ମୁଁ ଚାଲିଯିବି। ରହିବିନି ଏଠି, ରହିବିନି ତମମାନଙ୍କ ସହିତ, ରହିବିନି ତମମାନଙ୍କ ସହିତ।
ମେହେନ୍ଦି।
Don't touch me.
Mehndi, Mehndi, ଶୁଣ ମୋ କଥା।
Don't touch me.
Mehndi, ଶୁଣ ମୋ କଥା ଟିକେ।
Don't touch me.
ହଁ, ଘୃଣା, ଘୃଣା ତାର କାରଣ ତା ସହିତ ଉତ୍ସବର ସମ୍ପର୍କ। ଘୃଣା ତାର କାରଣ ମୋର ସବୁ ସମ୍ପର୍କ ଗୋଳେଇ ହେଇଯାଉଛି। ମୋ ସହ ସମ୍ପର୍କ କଳୁଷିତ ହେଇପାରିବନି। ଘୃଣା ତାର କାରଣ ସେ ଉତ୍ସବର ଜୀବନଟାକୁ ଶେଷ କରିଦେବାକୁ ଆସିଛି। ହେଲେ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ସିଏ ମୋ ସାମ୍ନାକୁ ଯେମିତି ନ ଆସେ।
ସ୍ୱୟମ୍ଭୁ।
ମୁଁ ସବୁ ଶୁଣିଛି, ମୁଁ ସବୁ ଶୁଣିଛି। ତମକୁ କିଛି କହିବା ଦରକାର ନାହିଁ, ମୁଁ ସବୁ ଶୁଣିଛି। ଜୀବନ ତମକୁ ଏମିତି ଗୋଟେ ମୋଡ଼ରେ ଆଣି ଠିଆ କରିଦେଇଛି। ଯଦିଓ ପ୍ରତ୍ୟେକଟି ପଥରେ ଦିଟା ମୋଡ଼ ଥାଏ, କିନ୍ତୁ ଆଜି ତମେ ଏମିତି ଗୋଟେ ମୋଡ଼ରେ ଠିଆ ହେଇଛ ଯୋଉଠୁ ନା ତମେ ଏପଟକୁ ଯାଇପାରୁଛ ନା ତମେ ସେପଟକୁ ଯାଇପାରୁଛ ଜାଗୃତୀ। କାରଣ ମୋ ପାଇଁ ତମ ଜୀବନଟା ନଷ୍ଟ ହେଇଯାଇଛି ଜାଗୃତୀ। ମତେ ରକ୍ଷା କରି କରି ତମେ ମାନବୀରୁ ଏବେ ଦେବୀ ହେଇଯାଇଛ ଜାଗୃତୀ। କିନ୍ତୁ ତମେ ତ ଦେବୀ ହେବା ପାଇଁ ଚାହୁଁନି ନା। ତମେ ତ ଜଣେ ସାଧାରଣ ବୋହୂ ହେବା ପାଇଁ ଚାହିଁଥିଲ। I am sorry, I am sorry Jagruti, I am sorry. ମତେ ଦୟାକରି
ତମେ ଏମିତି କଥା କୁହନି ସ୍ୱୟମ୍ଭୁ, ତମେ ଏମିତି କଥା କୁହନି। ମୁଁ ତ ତମ ପାଇଁ ଅଛି, ମୁଁ ତ ତମ ପାଇଁ ବଞ୍ଚିଛି, ମୁଁ ତମ ପାଇଁ ମରି ବି ପାରିବି ସ୍ୱୟମ୍ଭୁ, ମରି ବି ପାରିବି, ମରି ବି ପାରିବି।
ମଝିଆ ଭାଇ, ଇଏ ମୁଁ କ'ଣ ଶୁଣୁଛି? ଡିନର ଟେବୁଲରେ ଡିସିସନ ହେଇଯାଇଛି ଯେ ସ୍ୱୟମ୍ଭୁ ଆଉ ଜାଗୃତି ଏ ଘରେ ରହିବେ ବୋଲି। ଆଉ ତୁ କୁଆଡ଼େ ଏସବୁ ପରମିଶନ ଦେଇଛୁ? କ'ଣ କହୁନୁ? ଆରେ କହୁନୁ କାହିଁକି? ଘରର ସମସ୍ତଙ୍କ ସାମ୍ନାରେ ଗୋଟେ ପ୍ରହସନ ହେଇଗଲା। ସମସ୍ତଙ୍କୁ ଦବେଇକି ରଖିଛି ସେ କୌଶିକି ମହାନ୍ତି। ଗୋଟେ ଛୋଟ ଝିଅଟା, ହାଁ? ଆରେ ସେ ଝିଅଟା କ'ଣ କମ୍ପାନୀର ଗୋଟେ ଦାୟିତ୍ୱ ପାଇଗଲା ବୋଲି ବାପା ଦାଦାଙ୍କୁ କିଛି ମାନିବନି, କୌଣସି କଥା ଶୁଣିବନି ତାଙ୍କର? କ'ଣ କରୁଛୁ ତୁ, କ'ଣ କରୁଛୁ?
ଆରେ ବଡ଼ ଭାଇଙ୍କ ସହିତ କଥା ହ, ଗୋଟେ ବ୍ୟବସ୍ଥା କର। କଣ ସେ ସ୍ୱୟମ୍ଭୁ ଆଉ ଜାଗୃତିକୁ ଏ ଘରେ ବିଲକୁଲ ରଖି ହବନି।
ତାଙ୍କୁ କହିଲେ କିଛି ଲାଭ ହବନି, ଲାଭ ହବନି ଚନ୍ଦ୍ର। ତମ ଭାଇଙ୍କୁ ତ ମୁଁ ଦେଖିଲି, ଜୋକ ମୁହଁରେ ଲୁଣ ପଡ଼ିଲେ ଯେମିତି ହୁଏ, ତମ ଭାଇ ଠିକ୍ ସେମିତି ମୁହଁ ତଳକୁ କରି ଚାଲି ଆସିଲେ। ଆଉ କୌଶିକି ମହାନ୍ତି ଡିନର ଟେବୁଲରେ ସମସ୍ତଙ୍କୁ ଧମକ ଦେଇ ଦବେଇ ଦେଇ ବାଜିଟା ଜିତିଗଲା। ଆଉ ରାଜନାଥ ମହାନ୍ତି ନିଜେ କହିଲେ, ଏ ଘରେ ସ୍ୱୟମ୍ଭୁ ମହାନ୍ତି ରହିବ, ଜାଗୃତୀ ମହାନ୍ତି ରହିବ। ଆଉ ଉତ୍ସବ ବି ସେଇ କଥାଟା କହିଲା।
ଉତ୍ସବ କଥା କିଛି କୁହନି ଭାଉଜ। ତାକୁ ଏମିତି କେତେ ବର୍ଷ ହେଲା କି? କେତେ ବର୍ଷ ହେଲା ତାକୁ? ତା ବୋଲି ମଝିଆ ଭାଇ ତାକୁ ପରମିଶନ ଦେଇଦେଲା? ତୁ ସେମାନଙ୍କୁ ପରମିଶନ ଦେଇଦେଲୁ?
ତୁ ଡିନର ଟେବୁଲରେ ଥିଲୁ? ନଥିଲୁ, ତେଣୁ ତୁ ଦେଖିନୁ। କୌଶିକି ମହାନ୍ତିକୁ ହ୍ୟାଣ୍ଡେଲ କରିବା ଏତେ ସହଜ ନୁହଁ। ମୋ ପକ୍ଷରେ ତ ସମ୍ଭବ ନୁହଁ।
ହେଲେ ମୋ ପକ୍ଷେ ସମ୍ଭବ। ୟେସ୍, ମୋ ପାଇଁ ସମ୍ଭବ। ମୁଁ ନା ତାକୁ ଉଚିତ ଶିକ୍ଷା ଦେବି। ଆରେ ମୁଁ କ'ଣ ତା କଥାରେ ଚଳିବି ନା କ'ଣ? ହାଁ, ମୁଁ ତା କଥାରେ ଚଳିବି? କିଏ କି ସିଏ? କିଏ ସେ?
ମୁଁ ତମର ଝିଆରୀ,
କିଏ?
ତମର ଝିଆରୀ। ତେବେ ଦାଦା, ତମେ ଏତେ ରାତି ଯାଏ କୋଉଠି ଥିଲ?
ସେ କୈଫିୟତଟା ବି ମୁଁ ତତେ ଦେବି ନା କ'ଣ?
ନା ନା, ଡିନର ଟେବୁଲରେ ତମକୁ ଦେଖିବାକୁ ପାଇଲିନି ତ, ତେଣୁ ମୋର କୌତୂହଳ ହଉଥିଲା।
ହଁ, ନିଛକରେ କୌତୂହଳ।
ହୁଁ, ନିଛକରେ କୌତୂହଳ। ହଉ ଛାଡ଼, ଏଇଠି ବସି ଦାଦା ଆଉ ଖୁଡ଼ୀଙ୍କ ମୁଣ୍ଡରେ ଏମିତି କିଛି ପୁରାଅନା ଯାହାଦ୍ୱାରା କମ୍ପ୍ଲିକେସନ ବଢ଼ିଯିବ। ନିଷ୍ପତ୍ତି କିନ୍ତୁ ନିଆ ହେଇସାରିଛି, ଜାଗୃତୀ ଆଉ ସ୍ୱୟଂଭୂ ଏଇ ଘରେ ରହିବେ, ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ଆଚ୍ଛା, ତୁ ଡିସିସନ ନେବାକୁ କିଏ?
ଏଇ ପ୍ରଶ୍ନଟା ତମେ ପଚାରୁଛ?
ହଁ।
ପଚାରୁଛ?
ହୁଁ, କରୁଛି ମୁଁ।
ଏଇ ପ୍ରଶ୍ନଟା ତମେ ମତେ ପଚାରୁଛ?
ହଁ, ମୁଁ ପଚାରୁଛି, ତୁ ନିଷ୍ପତ୍ତି ନେବାକୁ କିଏ?
ଦେଖ ଦାଦା, ଏଇ ପରିବାରରେ ସମସ୍ତେ ଜାଣିଛନ୍ତି କୌଣସି ନିଷ୍ପତ୍ତି ନବ କେବଳ ଜଣେ, ଆଉ ସିଏ ହେଉଛି କୌଶିକି ମହାନ୍ତି। ହଉ ଛାଡ଼, ତମ ଝିଅର ଦେହ ଟିକେ ଖରାପ ଅଛି, ତେଣୁ ଡକ୍ଟର ଆସିଛନ୍ତି ଦେଖିବାକୁ। ଏଠି ଭାଇ ଭାଉଜଙ୍କ ପାଖରେ ବସି ଘରର ସ୍ତ୍ରୀ ଲୋକଙ୍କ ଭଳିଆ ଚୁଗୁଲି ଗପ ନ କରି ଯାଅ, ଝିଅ ପାଖକୁ ଯାଅ,
କ'ଣ ହେଇଛି ପ୍ରୀତିର?
ସେଇଟା ନିଜ ଆଖିରେ ଯାଇ ଦେଖି ଆସ।
ପ୍ରୀତି, ପ୍ରୀତି।
ଖୁଡ଼ି, ସ୍ୱୟଂଭୂର ମା ଉର୍ମିଳା ମହାନ୍ତି ଜନ୍ମ ହବା ପରଠାରୁ ପିଲାଟା ମାକୁ ହରେଇଛି। ପାରିବ ତ ତାର ମା ହବାକୁ ଚେଷ୍ଟା କର, କୁମାତା ନୁହଁ।
ତୁ ଏ କଥା କହିବାକୁ କିଏ? ମୋର ପର୍ସନାଲ ଲାଇଫରେ ରିଲେସନ ଗୁଡ଼ା ମୁଁ କେମିତି ଦେଖିବି, କେମିତି ମେଣ୍ଟେନ୍ କରିବି, that's none of your business.
ଅବଶ୍ୟ ହିଁ ଖୁଡ଼ି, ତମର ପର୍ସନାଲ ଲାଇଫରେ ତମର ଏଇ ବ୍ୟକ୍ତିଗତ ରିଲେସନସିପ୍ ଗୁଡ଼ା କେମିତି ତମେ ମେଣ୍ଟେନ୍ କରିବ, କେମିତି ଦେଖିବ, ସେଟା ସମ୍ପୂର୍ଣ୍ଣ ତମର ବ୍ୟକ୍ତିଗତ। କିନ୍ତୁ ଖୁଡ଼ି, ଆମେ ଗୋଟିଏ ପରିବାରରେ ରହୁଛୁ। ଏଇଟା ଗୋଟିଏ ପରିବାର ଆଉ ଆମେ ସମସ୍ତେ ସାଙ୍ଗ ହେଇ ରହୁଛୁ। ଏଇଟା ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର, ଆଉ ପାରିବ ତ ଉତ୍ସବକୁ ବି ବୁଝାଅ ପ୍ଲିଜ୍ ଖୁଡ଼ି। ଦାଦା, Thank you so much. Thank you ଦାଦା। ଡାଇନିଂ ଟେବୁଲରେ ଯଦି ମୁଁ କୌଣସି କଥା ପ୍ରସଙ୍ଗରେ ହର୍ଟ କରିଥିବି, ସେଥିପାଇଁ ମୋତେ ତମେ କ୍ଷମା କରିଦେବ ପ୍ଲିଜ୍। ମୁଁ ତ ତମର ଝିଅ ଭଳିଆ, ଠିକ୍ ନା? ପ୍ଲିଜ୍ ମୋତେ କ୍ଷମା କରିଦେବ। ହଁ ଦାଦା, ମୁଁ ଜାଣିଛି ଯେ ତମେ ଏବେ ବି ସ୍ୱୟଂଭୂକୁ ବହୁତ ଭଲ ପାଅ, ବହୁତ। ତେଣୁ ଏମିତି କାହା କଥାରେ ଉତ୍ସବର ବାହାଘର ଆଗରୁ ତା ଜୀବନରେ କ'ଣ ଘଟିଥିଲା ନ ଘଟିଥିଲା ତାକୁ ଭିତ୍ତି କରି ତମେ ପ୍ଲିଜ୍ କୌଣସି ସିଦ୍ଧାନ୍ତ ନିଅନି, ଜାଗୃତିକୁ ଏ ଘରୁ ବାହାର କରିଦିଅନି। ପ୍ଲିଜ୍ ପ୍ଲିଜ୍ କୌଣସି ନିଷ୍ପତ୍ତି ନିଅନି ଦାଦା, ପ୍ଲିଜ୍। Good night.
ଠିଆ ହେଇ ଖାଲି ଶୁଣିଲ। କେଡ଼େ ବଡ଼ ବଡ଼ କଥା କହିଗଲା ସିଏ, ଆଉ ତମେ ଖାଲି ଶୁଣିଲ।
ଗୋଟେ କଥା ସତ କହିଗଲା,
କଣ?
ତମେ ସବୁଦିନ ପାଇଁ ସ୍ୱୟମ୍ଭୂର ସାବତ ମା ହେଇ ରହିଗଲ।
ପ୍ରୀତି, କଣ ହେଇଛି ତୋର? ପ୍ରୀତି, ଗାରିମା, କଣ ହେଇଛି ପ୍ରୀତିର?
କିଛି ସମୟ ପୂର୍ବରୁ ଗୋଟେ ଫୋନ୍ ଆସିଥିଲା ଆଉ ତାପରେ ଅପାର ଦେହ ହଠାତ୍ ଖରାପ ହେଇଗଲା।
ମାନେ?
ସେମିତି କିଛି ନାହିଁ, ଟିକେ ଅନଇଜି ଫିଲ୍ କରୁଥିଲା, ଦେହ ଭଲ ଲାଗୁନଥିଲା, ଦେହ ବୁଲେଇ ଦଉଥିଲା, ମୁଣ୍ଡ ବୁଲେଇ ଦଉଥିଲା ଆଉ ତାପରେ ନିଶ୍ୱାସ ନେବାକୁ କଷ୍ଟ ହଉଥିଲା। ସେଥିପାଇଁ ମୁଁ ଦେବୁ ଭାଇଙ୍କୁ କହିଲି। ଦେବୁ ଭାଇ ହିଁ କଲ୍ କରିଥିଲେ, ତାଙ୍କର ଜଣାଶୁଣା ଡକ୍ଟର।
କଣ ହେଇଛି? କଣ ହେଇଛି?
କଣ ହେଇଛି ପ୍ରୀତି ଅପା? ଦାଦା,
Don't worry, tension ହେବାର କିଛି କଥା ନାହିଁ। ମୁଁ ମେଡ଼ିସିନ ଦେଇଦେଉଛି, ଏଗୁଡ଼ା କାଣି ଦେଇଦେବେ।
କଣ ହେଇଛି ପ୍ରୀତି ଅପାଙ୍କର?
ଏ ସମୟରେ ଏମିତି ଟିକେ ଟିକେ ହୁଏ, ଆପଣ ସେ ବିଷୟରେ କିଛି ଚିନ୍ତା କରନ୍ତୁନି। ଡକ୍ଟର ଚତୁର୍ବେଦୀଙ୍କୁ କହିଦେଇଛି, ଯାହାଙ୍କ ଅଣ୍ଡରରେ ଅଛନ୍ତି ଆମର ଫିଜିସିଆନ୍, ସିଏ କାଲି ଆଉ ଟିକେ ଚେକଅପ୍ କରିଦେବେ, ଟେଷ୍ଟ ଗୁଡ଼ା ଆଉ ଥରେ କରେଇ ନେବେ। ଠିକ୍ ଅଛି?
ଡକ୍ଟର କଲ୍? ମା, ଆପଣ?
ନଦୀ କେମିତି ଦୌଡୁଛୁ କାହିଁକି? କଣ ହେଇଛି?
ନା, କିଛି ନୁହେଁ।
କଣ ଅବସ୍ଥା ପ୍ରୀତିର?
କଣ ହେଇଛି?
Doctor call, doctor call, Debu ଭାଇଙ୍କ ପରିଚିତ ଡକ୍ଟର। ମୁଁ ତ ଭାବି ବି ପାରୁନି, ଏତେ ବଡ଼ ହସ୍ପିଟାଲର ଯିଏ ମାଲିକ ତାଙ୍କ ସହିତ ଦେବୁ ଭାଇଙ୍କ ପରିଚୟ।
ଆଚ୍ଛା, ତମେ ଗୋଟେ କଥା କୁହ ତ, ଡକ୍ଟର କଲ୍ ତମକୁ ଦେଖିନାହାନ୍ତି ତ?
ନା ନା, ଦେଖିପାରିନାହାନ୍ତି। ସେ ଦେଖିପାରିଥିଲେ ତ ପରିବାରର ସମସ୍ତଙ୍କ ସାମ୍ନାରେ ଜାଗୃତି ଆଉ ଜସ୍ ସାମଲ ଦିଟା ରୂପ ଏକ ହେଇଯାଇଥାନ୍ତା। ମା ଏଠି ଛିଡ଼ା ହେଇଛନ୍ତି କାହିଁକି? ପ୍ରୀତି ଅପାଙ୍କ ପାଖକୁ ଯାଉନାହାନ୍ତି କାହିଁକି? ମା ସମାନ ଜଣେ ମହିଳା।
ହୁଏତ ଭିଡ଼ ହେଇଥିବ, ତେଣୁ ଯାଉନାହାନ୍ତି ସେ।
ନା ନା ସ୍ୱୟମ୍ଭୁ, ମତେ ଲାଗୁଛି କିଛି ଗୋଟେ କଥା ଅଛି। ଏପଟକୁ ଆସ।
ଇଏ ହେଉଛି ପ୍ରେସ୍କ୍ରିପସନ୍। ତାହେଲେ ଏବେ ଆସୁଛି।
ଚାଲନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଛାଡ଼ି।
ନା ନା, କିଛି ଦରକାର ନାହିଁ, ଆପଣମାନେ ଏଇଠି ଥାଆନ୍ତୁ, ଆଉ ତାଙ୍କୁ ବେଶୀ କଥା କହିବାକୁ ଦେବେନି। ହଁ, ଟିକେ ରେଷ୍ଟ ଦରକାର। ଠିକ୍ ଅଛି, ଆସୁଛି।
ଆପଣଙ୍କୁ ଯେମିତି ଏ ଘରେ ଆଉ କେବେ ନ ଦେଖେ, ଆପଣଙ୍କୁ ଯେମିତି କେବେ ବି ଏ ଘରେ ଆଉ ନ ଦେଖେ।
ମୁଁ ଜାଣିନଥିଲି ଯେ ମୋତେ ଏ ଘରକୁ ଆସିବା ପାଇଁ ପଡ଼ିବ। ଜାଣିବା ଆଗରୁ ମୁଁ କଲ୍ଟା ଆକ୍ସେପ୍ଟ କରିନେଇଥିଲି, ତେଣୁ ଏଠିକି ଆସିଲି। ମୁଁ ଆପଣଙ୍କର ଏଇ ଘରଟାକୁ ଚିହ୍ନିଛି, ଆପଣଙ୍କୁ ଚିହ୍ନିଛି। ଏଇ ଘରକୁ ଆସିବାର ମୋର କୌଣସି ଇଚ୍ଛା ନାହିଁ। ଆପଣଙ୍କ ପରିବାରର ଲୋକ ମୋତେ ବହୁତ ଇନସଲ୍ଟ କରିଥିଲେ, ତେଣୁ ଆପଣଙ୍କ ପରିବାରର କାହାର ବି ମୁହଁ ଦେଖିବାକୁ ମୋର ତିଳେ ମାତ୍ର ବି ଇଚ୍ଛା ନାହିଁ।
ଆପଣଙ୍କ ଭଳି ମଣିଷକୁ ଇନସଲ୍ଟ କରିବା ଉଚିତ। ଆପଣ ବର୍ଷାର ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ଆପଣ ଗୋଟେ ମଣିଷ ନୁହଁ। ଆପଣଙ୍କ ଡାକ୍ତରୀ ମୁଁ ବୁଝିପାରୁନି ଭାବୁଛନ୍ତି?
ମୋର ମୁହଁ ଖୋଲନ୍ତୁନି, ମୁହଁ ବନ୍ଦ ରଖନ୍ତୁ। ମୋ ରିଲେସନରେ ରେସ୍ପେକ୍ଟେଡ୍ ହେବେ, ସେମିତି ରୁହନ୍ତୁ।
ଭବିଷ୍ୟତରେ ଯେମିତି ଘରେ ଆପଣଙ୍କୁ କେବେ ଦେଖିବାକୁ ନ ପାଏ।
ଦେଖିବେନି। ଆଉ ମୋର ବି ଏ ଘରକୁ ଆସିବାର କୌଣସି ଇଚ୍ଛା ନାହିଁ। ମୋ ନାଁ ହେଉଛି ଡକ୍ଟର କଲ୍। ଆପଣଙ୍କ ଆଖି ସାମ୍ନାରେ ମୁଁ ବହୁତ ବଡ଼ ହସ୍ପିଟାଲଟିଏ ତିଆରି କରିଛି, ଜାଣିଛନ୍ତି ତ? ଡକ୍ଟର ଭୂଷଣ କଲ୍ ମୋ ନାଁ।
ଆପଣ ଡକ୍ଟର, ଆପଣ ଡକ୍ଟର କଲ୍। ଆପଣ ଆପଣଙ୍କୁ ମଧ୍ୟ ଚିହ୍ନଉଛନ୍ତି। ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ, ଗେଟ୍ ଆଉଟ୍। ଆପଣ ଗୋଟେ ଝିଅର ଜୀବନ ନଷ୍ଟ କରିଛନ୍ତି। ବର୍ଷାର ଜୀବନଟା ନଷ୍ଟ ହେଇଛି କେବଳ ଆପଣଙ୍କ ପାଇଁ। କେବଳ ସେତିକି ନୁହଁ, ଆପଣଙ୍କ ପାଇଁ ବର୍ଷା ସହିତ ଆମ ପରିବାରର କାହାର ସମ୍ପର୍କ ନାହିଁ।
ମୁଁ ଆପଣଙ୍କ କଥା ଶୁଣିବା ପାଇଁ ଏଠିକି ଆସିନି। କଲ୍ ପାଇଁ ଟଙ୍କା ନେଇଛି, ପେସେଣ୍ଟ ଦେଖିଛି, ଚାଲି ଯାଉଛି। Good night.
ଅସଭ୍ୟ, ଅଭଦ୍ର।
ହଁ ଅସଲମ ଭାଇ, କିଛି ଖବର, ଇନଫର୍ମେସନ? ହଁ କୁହ, କ'ଣ କହିଲ? ସେଇ ମେଡିକାଲ କଲେଜରୁ ଏଇ ଭୂଷଣ ନାମକ ନାଁରେ କେହି ପାସ୍ ଆଉଟ୍ ହେଇନାହାନ୍ତି? କେବେ ବି ହେଇନାହାନ୍ତି? ଆଚ୍ଛା, ଅନ୍ୟାନ୍ୟ ମେଡିକାଲ କଲେଜରୁ ତମେ ଖବର ନେଇଛ? ତମେ ନିଜେ ଯାଇକି ଖବର ନେଇଛ? ହଁ, Bhushan Kaul. What? Thank you Aslam ଭାଇ, thank you very much, thank you.
କ'ଣ ହେଇଛି କ'ଣ?
ଖେଳଟା ଜମି ଯାଇଛି ସ୍ୱୟମ୍ଭୁ। ମାଙ୍କ କଥା ଆଉ ହିମାଚଳ ପ୍ରଦେଶର ଅସଲମ ଭାଇର କଥା, ଖେଳଟା ଜମି ଯାଇଛି। Doctor Bhushan Kaul, you are in deep trouble. କେମିତି ଲାଗୁଛି ଏବେ ଦେହଟା? ଏତେ ନାପସନ୍ଦ କରୁଛ ମତେ?
ପସନ୍ଦ ଅପସନ୍ଦର କଥା ନୁହେଁ। ଯଦି ତମକୁ ଏଇ ଘରେ କେହି ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ତମେ କାହିଁକି ଏଇ ଘରେ ପଡ଼ି ରହିଛ? ବଡ଼ ବାପାଙ୍କ ପାଇଁ ଇନୋସେଣ୍ଟ ଇନୋସେଣ୍ଟ ଦେଖାଉଛ, ଆଉ ତାର ବଶବର୍ତ୍ତୀ ହେଇ ତମେ ମୋର ମଝିଆ ବଡ଼ ବାପା, ମଝିଆ ଖୁଡ଼ି, ମୋ ଡ୍ୟାଡ୍, ମୋ ସ୍ୱାମୀ ସମସ୍ତଙ୍କୁ ଅପମାନ କରୁଛ।
ଦେଖ ପ୍ରୀତି ଅପା, ତମ ଦେହ ଭଲ ନାହିଁ, ତମେ ପ୍ଲିଜ୍ ଏତେ ଉତ୍ତେଜିତ ହୁଅନି। ମୁଁ ଜଷ୍ଟ ଗୋଟେ କଥା ଜାଣିବା ପାଇଁ ଆସିଥିଲି।
କଣ?
ଶୁଣିଲି ଗୋଟେ ଫୋନ୍ ଆସିଲା ପରେ ତମର ଦେହଟା ଖରାପ ହେଇଗଲା।
କିଏ ଫୋନ୍ କରିଥିଲା ପ୍ରୀତି ଅପା? କ'ଣ କହୁଥିଲେ ଫୋନ୍ କରିକି?
ଆପଣ କିଛି ଶୁଣି ନାହାନ୍ତି ହସ୍ପିଟାଲରେ? ୱାର୍ଡ ବୟ ଦୀପକର ତା ଘରେ ଯାହା ଯାହା ଘଟିଥିଲା ତମେ କିଛି ବି ଶୁଣିନ କି କିଛି ଦେଖିନ। କାହାକୁ କିଛି ବି କହିବନି। କଥାଟା ଯେମିତି ମନେ ରୁହେ, ନହେଲେ ଡେଡ୍ ବଡି ବାହାରିଯିବ ଆଉ ତମ ଛୁଆର ମୁହଁ ବି ଦେଖିପାରିବନି। ଲାଶ ଗଡ଼େଇ ଦେବି।
ସତେ ନା କ'ଣ? ତାହେଲେ କୋଉଠୁ ଆସିଥିଲା ଫୋନ୍ଟା? କିଏ କରିଥିଲା ଫୋନ୍ଟା?
ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି। ଆଉ ତମେ ଏସବୁ ଜାଣିକି କଣ କରିବ?
ନା ନା, ଟିକେ ଜାଣିବା ପାଇଁ ଇଚ୍ଛା ହେଲା, ଜାଣିବା ପାଇଁ ଇଚ୍ଛା ହେବାରୁ ପଚାରିଲି। ଗୋଟେ କଥା କହିବି?
କଣ?
ଫୋନ୍ ନମ୍ବରଟା ଦେଇପାରିବ?
କୋଉ ଫୋନ୍ ନମ୍ବର?
ଯୋଉ ନମ୍ବରରୁ ତମକୁ ଧମକ ବାଲା ଫୋନ୍ ଆସିଥିଲା।
ତମେ ଏସବୁ ନେଇ କଣ କରିବ? ହଁ, ତମେ କଣ ପୋଲିସ? ତମେ କଣ ଆଇନ ରକ୍ଷକ? ହଁ, ତମେ ନମ୍ବର ନେଇ କଣ କରିବ?
ନା ମାନେ ମୁଁ ଟିକେ ଖୋଜିକି ଜାଣିପାରିଥାନ୍ତି କାହାର ନମ୍ବର। ଏବେ ଗୋଟେ ଆପ୍ ବାହାରିଛି ନା, ତା ସାହାଯ୍ୟରେ ତମକୁ ଧମକ ଫମକ ଦେଇଛନ୍ତି। ତମ ମଙ୍ଗଳ ପାଇଁ ମୁଁ କହୁଥିଲି। ନମ୍ବରଟା ଯଦି ମିଳିପାରିଥାନ୍ତା। ଏଇ ତ
କଣ ଦେଖୁଛ ତମେ? ହଁ, ତମର କିଛି ଜାଣିବା ଦରକାର ନାହିଁ। ପ୍ଲିଜ ତମେ ଏଠୁ ଯାଅ, ଯାଅ, ଏଠୁ ଯାଅ।
983142, ଯାହାର ନମ୍ବର ତାର ଆଜିଠାରୁ ଶନି ଦଶା ଆରମ୍ଭ ହେଲା।